ଘୁଗୁନି ପାଇଁ ବୀଭତ୍ସ ହତ୍ୟା, 24 ଦିନ ପରେ ବନ୍ଧା ହେଲା ଅଭିଯୁକ୍ତ। ଘୁଗୁନିକୁ ନେଇ ଜଣେ ମହିଳାଙ୍କୁ ହତ୍ୟା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘୁଗୁନି ଖାଇବାକୁ ନେଇ ଜଣେ ଗ୍ରାହକଙ୍କ ସହ ବଚସା ହେବାରୁ ଗ୍ରାହକ ଜଣକ ଦୋକାନୀକୁ ଛୁରୀ ମାରି ହତ୍ୟା କରିଛି। ହତ୍ୟା କରି ଫେରାର ହୋଇଥିବା ଅଭିଯୁକ୍ତକୁ 24 ଦିନ ପରେ ଗିରଫ କରିଛି ପୋଲିସ। ଆଉ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ।
ଯୋଉ
ଗତ ନଭେମ୍ବର 5 ତାରିଖ ସକାଳେ ମିଥୁନ ଗୋଠପାଟଣାରେ ଥିବା ସସ୍ମିତା ବେହେରାଙ୍କ ଜଳଖିଆ ଦୋକାନକୁ ଖାଇବା ପାଇଁ ଯାଇଥିଲା। ଖାଉଥିବା ସମୟରେ ସସ୍ମିତାଙ୍କୁ ବାରମ୍ବାର ଘୁଗୁନି ମାଗିଥିଲା। ଅଧିକ ଥର ଘୁଗୁନି ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ଓ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ମିଥୁନ ଦୋକାନରୁ ପଳାଇ ଆସିଥିଲା। ପୁଣି 6 ତାରିଖ ଦିନ ସନ୍ଧ୍ୟାବେଳେ ସେହି ସମାନ।